କେନ୍ଦୁଝର ଜିଲ୍ଲାର ଘଟଗାଁ ସ୍ଥିତ ମା ତାରିଣୀ ପୀଠରେ ଏବେ ଜୋରସୋର ପର୍ବ ପାଳନ ପ୍ରସ୍ତୁତି ପର୍ବ ଚାଲିଛି। ବର୍ଷକେ ଆସେ ଚୈତି ପର୍ବ, ମାଙ୍କ ମୁଖ୍ୟ ପର୍ବ। ଚଳିତ ବର୍ଷ ଏପ୍ରିଲ 9ରୁ 15 ତାରିଖ ଯାଏଁ ଏହି ମୁଖ୍ୟ ପର୍ବ ମହାଡମ୍ବରରେ ପାଳିତ ହେବ। ଲକ୍ଷ ଲକ୍ଷ ଭକ୍ତ ରାଜ୍ୟ ଦେଶ ସାରାରୁ ଆସିବେ। ମନ୍ଦିର ଟ୍ରଷ୍ଟ, ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ପ୍ରାକ୍ ପ୍ରସ୍ତୁତି ବୈଠକ ହୋଇଯାଇଥିଲା। ସେହି ଅନୁସାରେ ସବୁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। 1937 ମସିହାରୁ ଏହି ଆଧୁନିକ ଚୈତି ପର୍ବ ହୋଇଛି, ଯାହା ଏଥର 88ତମ ଚୈତି ପର୍ବ ଅଟେ। କିନ୍ତୁ ମା ତାରିଣୀ ଅବସ୍ଥାନ ଦିନରୁ ପଣା ସଂକ୍ରାନ୍ତିରେ ପଣା ଭୋଗ ଲାଗେ। କିମ୍ବଦନ୍ତୀ ଅଛି କି ମହାବଳ ବାଘ ଆସି ତାରିଣୀ ପୀଠରେ ପଣା ଭୋଗ ଖାଇଯାଏ। ଚଳିତ ବର୍ଷ ଆଇନ ଶୃଙ୍ଖଳା ରକ୍ଷା ସହ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭଜନ, ପାଲା, ପ୍ରବଚନ, ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ମୁଖ୍ୟ ଆକର୍ଷଣ ପଣା ବିତରଣ ହେବ। ମାଙ୍କ ପ୍ରସାଦ ସମସ୍ତଙ୍କୁ ମିଳିବ, ଏନେଇ ଯୋଜନା ହୋଇଛି। ଏହି 7 ଦିନ ବ୍ୟାପୀ ମହାପର୍ବ ସୁରୁଖୁରୁରେ ସମ୍ପନ୍ନ ହେଉ ବୋଲି ଭକ୍ତମାନେ ମା ତାରିଣୀଙ୍କ ପାଖେ ପ୍ରାର୍ଥନା କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।